OTP ଦେଲା 50, ପ୍ରଭେଦ ଦିଅ 60। ହିସାବ ଦେବେ ନା ମାନେ।
ଇନ ବସବ କେନ୍? ଜାଗା କେନ ହବ ସେ?
ବାହାର କରିନେଲି।
ଇଏ ନଉଛନ୍, ଆସ। ମୁଇଁ ଏଇଟା ତାଲା ମାରି ଦେଇକି ପଳେଇ।
ଅପରେସନ ଥିଏଟର।
ଆଗରୁ ଲାଗିଯାଉ। ଏ ତୁମର ସେଟା ଦିଅ ରୁମର।
ହଁ, ଟିକେ ଚାଲ ତ ପୁତୁରା, ଟିକେ ରହ। କେତେଟା ନେବୁ ରେ?
ଢାପିକରି ଆଣୁଛନ୍ ହୋ।
ଆମ ପାଖରେ ଟାଉନ ଥାନା ପୋଲିସ ଟିମ୍ ଖବର ପାଇଥିଲେ କି ଆମ ଏରିଆରେ କିଛି ଇଲିଗାଲ ଇଏ ୱେପନ୍ ରଖୁଛନ୍ତି। ତ ସେଇ ଖବର ଉପରେ ଇଏ ଯେତେବେଳେ କାମ କରୁଥିଲେ, ଆମ ଇଏ ଫର୍ଦର ଖବର ପାଇକି କାଲି ପାଞ୍ଚ ଜଣକୁ ବନ୍ଧୁକ ସହିତ, ଏ ପାଞ୍ଚଟା ବନ୍ଧୁକ ସହିତ ଗିରଫ କରିଛି। ଏ ଟାଉନ ଥାନା ପୋଲିସ କାଲି ଗିରଫ କରିଛି ଜିରା ରିଭର ବ୍ରିଜ ପାଖରୁ। ତ ଇଏ ପାଞ୍ଚ ଜଣରୁ ଆମର ଦୁଇ ଜଣ ହେଉଛି ବିହାରର, ଆଉ ତିନି ଜଣ ହେଉଛି ଆମର ବରପଲ୍ଲୀ, ଭେଡ଼େନ ଆଉ ସୋହେଲା। ଯେ ଭେଡ଼େନର ଲୋକ ଅଛି, ସେ ଝାରସୁଗୁଡ଼ାରେ କାମ କରୁଛି। ଆଉ ୟାଙ୍କ ପାଖରୁ ଆମର ପାଞ୍ଚଟା କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି, 34 ଲାଇଭ୍ ଆମ୍ୟୁନେସନ୍ ସିଜ୍ ହେଇଛି, ସାତଟା ଆଣ୍ଡ୍ରଏଡ଼୍ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ, 10ଟା ମ୍ୟାଗଜିନ୍ ସିଜ୍ ହେଇଛି ଯେ ପିଷ୍ଟଲରେ କାମ ଲାଗୁଛି, ତିନିଟା ଟୁ ହ୍ୱିଲର ଗାଡ଼ି ସିଜ୍ ହେଇଛି, କେସ୍ ସିଜ୍ ହେଇଛି କିଛି, ଦୁଇଟା ନାଇଫ୍ ଆଉ ବି ଆଇରନ୍ ରଡ୍, ଫେସ୍ ମାସ୍କ ଆଉ ବି ଜିନିଷ ସିଜ୍ ହେଇଛି।
ଅଛି କି?
ଇଏ ବିହାରର ଯେ ଲୋକ ରହୁଛି, ଏଇଠି ଆସିକି ସେ ଗୁପଚୁପ ଧନ୍ଦା କରୁଛି ଏଇଠି ସୋହେଲାର।
କିଏ ସେ ଲୋକଟା, କିଏ ନାଁଟା?
ୟାର ନାଁ ହେଉଛି ରାଜଦୀପ ଚୌଧୁରୀ। ତ ଇଏ ଏଇଠି ଧନ୍ଦା କରୁଛି, ଇଏ ବିଜନେସ୍ କରୁଛି। ସେଇଠି ତାଙ୍କ ଚିହ୍ନା ପରିଚିତ ହେଲା ୟାଙ୍କ ସହିତ, ଏ ସୁଧାଂଶୁ ମୁଗୁରି ଦେ ବେଦବ୍ୟାସ ପ୍ରଧାନ ଅଛି ତାଙ୍କ ସହିତ। ଆଉ ସେଇଠିରୁ ସେ ତାଙ୍କ କଥାବାର୍ତ୍ତା ହେଲେ କି ମୋ ପାଖରେ ଏ ୱେପନ୍ ଅଛି, ଆଉ ସେ ତାଙ୍କ କଥା ହେଇକି ଏ ଟାଇପ୍ର ସେ ସେଇଠିରୁ ଆଣିକି ତାକୁ ଦେଇଛି।
କି ସେଠି ଆଣୁଛନ୍ତି କି ମାନେ?
ଏ ଲୋକ ସମସ୍ତିପୁର ବିହାରରୁ ଅଛି, ଏଇଠି ରହୁଛି। ତ ଆମେ ଏବେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଫର୍ଦର ତାର ଲିଙ୍କ ଯେ ବି ଥିବ, ତାର ସପ୍ଲାଇ ଚେନ୍ ହେବ, ତାକୁ ଆମେ କାଢ଼ିବୁ। ଇଏ ରିସେଣ୍ଟଲି ୱିଦିନ୍ 2 ମନ୍ଥରେ ଇଏ ଆଣିକି ସପ୍ଲାଏ କରିଛି ଏଇଠି। ତ ଇଏ ଯେତେ ଇଏ ଆଣିକି ସପ୍ଲାଇ କରିଥିଲା, ସବୁ ସିଜ୍ ହେଇଯାଇଛି। ପାଞ୍ଚଟା ସେ ଆଣିକି ସେଇଠି ବିହାରରୁ ଆଣିକି ଦେଇଛି, ତ ସବୁ ପାଞ୍ଚଟା ଆମେ ସିଜ୍ କରିଦେଇଛି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ସେଇ ଦିଗରେ ବି ଆମକୁ କିଛି କ୍ଲୁ ମିଳିଛି। ଇଏ ଯେ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ସେ 50,000 ଟଙ୍କାର ସେଇଠିରୁ କିଣିକି ଏଇଠି 65-70 ଥାଉଜେଣ୍ଡର ଏଇଠି ବିକ୍ରି କରୁଥିଲେ। ଆମର ଇନଫର୍ମେସନ୍ ଥିଲା କି ଏ ଏରିଆରେ କି କିଛି ଲୋକ ନେଇଛି। ତ ତା ଭିତରେ ଆମେ ଲାଷ୍ଟ 2-3 ଦିନରୁ କାମ କରୁଥିଲେ ଆମର ଟିମ୍। ତା ଭିତରେ ପାଞ୍ଚ ଜଣ ଗିରଫ ହେଇଛି, ଆଉ ଚାଲିଛି, ଫର୍ଦର ତଦନ୍ତ ଚାଲିଛି, ଆଉ ଯେ ବି ଲୋକ ରହିବ।